ତ ସାଙ୍ଗମାନେ, ଶୀତ ସକାଳରେ ନିଦ ଭାଙ୍ଗିବାଟା ବହୁତ କଷ୍ଟ। ପିଲାମାନେ ପୁଣି ଫେରେ ସକାଳେ ଉଠି ସ୍କୁଲ ଯାଉଛନ୍ତି, ମର୍ଣ୍ଣିଂ ସ୍କୁଲ, ମାନେ ତାଙ୍କର ଏବେ ଏକ୍ଜାମ୍ ଚାଲିଛି। ତ 7:30 ସୁଦ୍ଧା ତାଙ୍କର ସ୍କୁଲ ଭିତରେ ଏଣ୍ଟ୍ରି ଅଛି। ଆଉ ମୁଁ ଖାଲି ମୁଁ ନୁହେଁ, ସବୁ ମାଆମାନଙ୍କର ଏଇଟା କଷ୍ଟ ହେଉଥିବ ତାଙ୍କୁ ସକାଳୁ ଉଠିବାଟା ତାଙ୍କ ପାଇଁକି ମାନେ ବହୁତ ଟଫ୍। ବାପାମାନେ ବି ବହୁତ ଉଠୁଛନ୍ତି, କିନ୍ତୁ ବେଶୀ ମୋ ଜାଣିବାରେ ଆଜିକା ଡେଟ୍ରେ ମୁଁ ଯେତିକି ଦେଖୁଛି, ବେଶୀ ମାଆମାନେ ଷ୍ଟ୍ରଗଲ୍ କରୁଛନ୍ତି। ସବୁ ଜାଗାରେ ଦେଖନ୍ତୁ, ମାଆମାନେ ଯେତିକି ଡେଡିକେଟେଡ଼୍ ହେଉଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ନିଜ ଘର ପାଇଁ ଆଉ ତାଙ୍କ ନିଜ ପାଇଁ। ଆପଣ ନିଜେ ଥରେ ଦେଖନ୍ତୁ, ମାଆ ମାନେ ହିଁ ସବୁ ଘରେ ଗୋଟେ ନା ଗୋଟେ ମାଆ ହିଁ ଥିବ ଯେ କି ସେ ବେଶୀ ଷ୍ଟ୍ରଗଲ୍ କରୁଥିବ। ଷ୍ଟ୍ରଗଲ୍ ମାନେ ମୁଁ କହୁନି ଯେ କି କ'ଣ ବୁଝୁଥିବେ ଆପଣ, ମୁଁ ଜାଣିପାରୁନି, କିନ୍ତୁ ମୋ କହିବାର ଅର୍ଥ କି ସେ ଏକଲା ହିଁ ସବୁ ମ୍ୟାନେଜ୍ କରୁଥିବ, ସବୁ ଇଏ କରିପାରୁଥିବ, ସେଇଟାକୁ ମୁଁ ୱାନ୍ ଟାଇପ୍ ଅଫ୍ ଷ୍ଟ୍ରଗଲ୍ର ନାଁ ଦେଇଛି। କାହିଁକିନା ଆଉ ଷ୍ଟ୍ରଗଲ୍ ତ ବହୁତ ପ୍ରକାରର ଅଛି। କିଏ ଫାଇନାନ୍ସିଆଲ୍ ଷ୍ଟ୍ରଗଲ୍ କରୁଛି, କିଏ ମେଣ୍ଟାଲ୍ ମାନେ ପିସ୍ ପାଉନଥିବ, ସେଥିରେ ବି ସେ ଷ୍ଟ୍ରଗଲ୍ କରୁଥିବ। ସବୁ ଥାଇକି ବି ଲୋକଙ୍କ ପାଖରେ କିଛି ନଥିଲା ଭଳିଆ। ମୋ ନିଦ ଏବେ ବି ଛାଡ଼ିନି, ମାନେ ଆକ୍ଚୁଆଲି ନିଦ ଭାଙ୍ଗି ଯାଇଛି। ମୁଁ ଏଠି ଆପଣମାନଙ୍କ ପାଖରେ ଏକା ହିଁ ବସିଛି ଗାଡ଼ି ଭିତରେ। ପିଲାମାନେ ସ୍କୁଲ ପଳେଇଲେଣି। ଘରେ ମୋର ଚୁମା ମାଉସୀ, ବିଭୁ ମଉସା ଆଉ ମମ୍ମି, ବାପା ସମସ୍ତେ ଅଛନ୍ତି। ପତିଦେବ ଶୋଇଥିଲେ। ଘରକୁ ଗଲେ ଘରର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଘରରେ କ'ଣ ଚାଲିଛି। ଏବେ ତ ପିଲାମାନେ ସ୍କୁଲ ଯାଇଛନ୍ତି। ଲିନୁ ଆଜି ମୋ ସାଙ୍ଗରେ ଆସିନି। ଲିନୁ କାହିଁକି ନା ତାର ଛୋଟ ପୁଅ, ସିଏ ସକାଳୁ ଉଠିଯିବ, ସେଥିପାଇଁ କି ମର୍ଣ୍ଣିଂ ଟାଇମ୍ରେ ମୁଁ ଆସିକି ଛାଡ଼ିଛି ପିଲାଙ୍କୁ। ଆଉ 9ଟା ବେଳେ ମୋ ସାନ ପୁଅର ଛୁଟି ହେଇଯିବ, ମାନେ ତାର ଏକ୍ଜାମ୍ ସରିଯିବ, ତାର ଗୋଟେ ସିଟିଂ ଅଛି, ତ ତାକୁ ନେଇକି ପୁଣି ଫେରିବି। ଏତେ ବାଟ, 7-8 କିଲୋମିଟର ହେଇଯାଉଛି ଅପ୍ ଆଣ୍ଡ ଡାଉନ୍ ମୋତେ। ତ ଏକା ବସିଛି ତ ବୋର୍ ଲାଗୁଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିନେବି। ସେଠି ସକାଳୁ ସକାଳୁ ସମସ୍ତେ କ'ଣ ଖାଉଛନ୍ତି ଦେଖନ୍ତୁ। କ'ଣ ଖାଉଛନ୍ତି କହିଲେ? ମର୍ଣ୍ଣିଂ ବ୍ରେକଫାଷ୍ଟ, ତା ଦେହରେ ଅଛି ଦୋସା ଅଛି, ଦୋସା ଖାଉଛନ୍ତି। ଆଉ ଗୋଟେ ଭାଇ ଦୋସା ବନଉଛନ୍ତି, ଏମାନେ ସବୁ ଖାଉଛନ୍ତି। ଆଉ ଦୋସା ଅଛି, ଦହିବରା ଅଛି, ସବୁ ଭେରାଇଟି ଆମ ଇଣ୍ଡିଆନ୍ ଫାଷ୍ଟ ଫୁଡ଼। ଫାଷ୍ଟ ଫୁଡ଼ ନୁହଁ, ଏଇଟା ହେଉଛି ଆମର ବ୍ରେକଫାଷ୍ଟ। ଯାଉଛି ଗୋଟେ କପ୍ ଚାହା ପିଇବି। ସାଙ୍ଗମାନଙ୍କ ସାଙ୍ଗେ ଚା ପିଇବାକୁ ବି ଭଲ ଲାଗେ, ଏକା ତ ଭଲ ହିଁ ଲାଗେନି। କିନ୍ତୁ ଫିର୍ ବି ଯେହେତୁ ଆଜି ମୁଁ ଏକା ଅଛି ଗାଡ଼ିରେ, ଏକା ଏକା ସବୁ ଏକା, ତ ଚାହା ବି ଏକା ପିଇଦେବାଟା ହିଁ ମାନେ ଭଲ। ହଁ, ମୋତେ ଜଣେ ପଚାରିଥିଲେ, ଜଣେ ନୁହଁ, ଦୁଇ ଚାରି ଜଣ ପଚାରିଛନ୍ତି। ଆଉ ଜଣେ ଇନଷ୍ଟାଗ୍ରାମରେ ଆସିକି ଇପ୍ସିତା ମ୍ୟାଡ଼ାମ୍, ଇପ୍ସିତା ଯିଏକି ବହୁତ ହି ଭଲ ଫ୍ୟାନ୍ ମୋର, ଫ୍ୟାନ୍ ବୋଲି ମୁଁ କହିବିନି, ବହୁତ ଭଲ, କ'ଣ କହିବି ତାଙ୍କୁ, ଯେଉଁମାନେ ବି ମୋତେ ଫଲୋ କରନ୍ତି ବା ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ମୁଁ ତ ମାନେ ସେମାନଙ୍କ ପାଖରେ ଋଣୀ। ରିଲେସନ୍ ସେମାନଙ୍କ ସହିତ କିଛି ନଥାଇକି ବି ସେମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେତିକି ମୋତେ ସାୟଦ ଆଉ କାହା ମାନେ ନିଜ ଲୋକଙ୍କ ପାଖରୁ ମିଳୁ ନ ମିଳୁ, ସେମାନଙ୍କ ପାଖରୁ ମିଳି ହିଁ ଯାଉଛି। ତ ସେ ମୋତେ ଲେଖିଛନ୍ତି ଯେ ଦିଦି, ଆପଣ ଏତେ କାମ କରୁଛନ୍ତି, ଟାୟାର୍ଡ଼ ହେଉନାହାନ୍ତି? ଆପଣଙ୍କୁ ହାଲିଆ ଲାଗେନି? ଆପଣ ବିରକ୍ତ ହୁଅନ୍ତିନି? ମୁଁ ବି ମଣିଷ, ରୋବଟ୍ ନୁହେଁ। ଆଉ ଗୋଟେ କଥା ହେଲା ହାଲିଆ ହେବା କଥା, ଚିଡ଼ଚିଡ଼ ମୋତେ ବି ଚିଡ଼ଚିଡ଼ ଲାଗେ ବେଳେବେଳେ। ଯେତେବେଳେ ମୋ ଓରାଟା ଖରାପ ହେଇଯାଇଥାଏ ନା, ମୋତେ ଚିଡ଼ଚିଡ଼ ଫିଲ୍ ହୁଏ। ମିଛ କଥା କହିବିନି, ମୁଁ ବି ବିରକ୍ତ ହୁଏ, ବିରକ୍ତି ଅନୁଭବ କରେ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, କାମ କରିକି ମୋତେ ହାଲିଆ ଲାଗେନି। କାହିଁକି? କାମ କଲେ ମୁଁ ଏନର୍ଜେଟିକ୍ ଫିଲ୍ କରେ, ଆଉ ତାପରେ ମୋତେ ଏଇଟା ଲାଗେ ଯେ କି ମୁଁ ଖୁସିରେ କାମ କରୁଛି, ତ ମୁଁ ଏନ୍ଜୟ କରେ। ଠିକ୍ ଅଛି, ଏନ୍ଜୟ କରି କରି କରିକି ମୁଁ ଯେତେବେଳେ କାମଟା କରେ, ତ ମୋତେ ହାଲିଆ କମ୍ ଲାଗେ, ମଜା ବେଶୀ ଲାଗେ। ତ ମୁଁ ବହୁତ ହି ମଜା ଲାଗେ ମୋତେ କାମ କଲାବେଳେ। ଆପଣମାନେ ବି ଯେତେବେଳେ କାମ କରୁଛନ୍ତି, ଯେଉଁ ଜିନିଷ ପ୍ରତିକି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଆପଣ ଖୁସି ହେଇ କରୁଥିବେ, ରୋଷେଇବାସ ହଉ, ଯାହା ହଉ, ଯେଉଁ ବି କାମ ହଉ, ଘର ସଜେଇବା କାମ ହଉ ବା ଛୁଆଙ୍କୁ ସ୍କୁଲ ଆଣିବା, ସ୍କୁଲ ନେବା, ତାଙ୍କ ଦାୟିତ୍ୱ ନେବା, ଆପଣ ଯଦି ଏନ୍ଜୟ କରିକି କରିବେ, ତାହେଲେ କେବେ ବି ଆପଣ ହାଲିଆ ହେବେନି। ଆଉ ଯେଉଁମାନେ ଇଚ୍ଛା ନଥିବ କରୁଥିବେ, ସେମାନେ ତ ପାଣି ଗିଲାସଟେ ଉଠେଇକି ପିଇ ସାରିଲା ପରେ ବି ହାଲିଆ ହେଇଯିବେ। ଭଲ ହେଇଛି ଏକ୍ଜାମ୍? ଦୋସା ଖାଇବ?
ମୋର ତ
କଲିଜା ଅଲଗା ଆସିଯିବ ସ୍ପେଶାଲ ଫର୍ ଜୋଇଁ। ଜୋଇଁ ସ୍ପେଶାଲ କଲିଜା ମଗା ହେଇଛି।
ମୁଁ ଯାହା ଖାଇବି ରାତିରେ ଖାଇପାରିବି।
ମୁଁ ରଖିଦେଉଛି ତାହେଲେ, ଏବିକା କାଇଁ ଆଉ କରିବି?
ମୁଁ ଯାଉଛି, ଛତିଆ ପଳେଇ ଯାଉଛି।
ଛତିଆ ଯିବ?
ହୁଁ।
ଆସିଲେ ଖାଇବ?
ହୁଁ।
ଓକେ, ତାହେଲେ ମୁଁ କଲିଜାକୁ ରଖିଦେଉଛି, ରାତିରେ କରିବି। ଏବେ ଆଉ କିଏ କରିବ? ମୁଁ ତ ଟାଇମ୍ ହବ, କେତେ କାମ ମୋର ରହିଲାଣି। କରୁଥିବି, ଦେଖିଲା ବେଳକୁ ଖାଦ୍ୟ ଯିଏ ଖାଇବେ ସିଏ। ଇଏ ହେଉଛି ମଟନ୍। ମଟନ୍ ଭଲ ଅଛି, ମଟନ୍ ପିସେସ୍ ଗୁଡ଼ାକ ପୁରା। ଇଏ ହେଉଛି ମଟନ୍, ଇଏ ହେଉଛି କଲେଜି। କଲେଜି ପତିଦେବ ବାପା ଆଣିକି ମୋତେ ଦେଇ କହିଦେଲେ, ଜୋଇଁଙ୍କ ପାଇଁ ଟିକେ କଲିଜା ଅଛି ତାଙ୍କ ପାଇଁ। ହଉ, ଜୋଇଁଙ୍କ ପାଇଁ କଲିଜା ଆଉ ମୋ ପାଇଁ କ'ଣ ମଟନ୍ ନା ମୋ ପାଇଁ କିଛି ନାହିଁ। ସବୁ ଝିଅମାନଙ୍କର ବାପାମାନଙ୍କର କି ମାଆମାନଙ୍କର ଜୋଇଁ ପ୍ରେମ ଅଧିକ। ଜୋଇଁ ଜାଣିନି ଆମକୁ ଭଲ ପାଉ କି ନ ପାଉ, ସେ ଜୋଇଁକି କିନ୍ତୁ ବହୁତ ଭଲ ପାଆନ୍ତି। ଚୁମା ଆସିବା ପାଇଁକା ଏୟାର ଫ୍ରାୟରରେ ଗରମ କରିଦେବି।
ହଁ। ହଉ।
ମୁଁ ସେ ପଚାରୁଛି, ସେ ମାଛ ଭଲ ଲାଗିବ? ମୁଁ କହିଲି ଖାଅ, ଆମେ ତ ଖାଇଛୁ, ଚିଙ୍ଗୁଡ଼ି ଭଳିଆ ଲାଗୁଥିଲା। ତମେ ଖାଇଲେ ତମେ କହିବ ତମକୁ କେମିତି ଲାଗୁଛି। ସମସ୍ତଙ୍କ ଜିଭଟା।
ଚିକେନ ମିକେନ ତାକୁ ଛାଡ଼ିନଥିଲି।
ଚିକେନ କାଇଁ?
ସେ ତାଙ୍କୁ କରିଥିଲି, ମୁଁ ଜମା ବାଢ଼ି।
ନାଇଁ, ତୁ ଖାନା। ଏଥିରେ ଅଣ୍ଡା ପଡ଼ିବ, ଅଣ୍ଡା ପକେଇଥିଲି।
କୋଉଥିରେ?
ଏଇଥିରେ।
ଚୁମା ମାଉସୀ କଣ ଅଣ୍ଡା ଖାଏ?
ଅଣ୍ଡା ଖାଏନି ମାଛ?
କୋଉଠିକା ଚୁମା ମାଉସୀ ଅଣ୍ଡା?
ଅଣ୍ଡା ଖାଏନି ଚୁମା ମାଉସୀ? ଆଲା ମନା କରି ତାହେଲେ ତାକୁ କଣ ଆଉ ଗରମ କରୁଛୁ ଦେବି?
ନାଇଁ, ସେ ଯୋଉ ବାଉଁଶ ପତରିଆ ଅଛି ତାକୁ।
ହଁ, ବାଉଁଶ ପତ୍ରଟା ସେ ଖାଇପାରିବ। ତାହେଲେ ଏଇଟା ଖାଇବ?
ନା, ଅଣ୍ଡା ଚିକେନ ଖାଏ।
ଏ ମୋର ମନେ ତମେ ହଉ, ଚିକେନ ଅଣ୍ଡା ଖାଅନି ତମେ ଚାରି ଭଉଣୀ ଯାକ ନା? ମୁଁ ଜାଣିଛି, ମୁଁ କି ଚୁମା ମାଉସୀକି ଅଣ୍ଡା କହିଦେଇଥାନ୍ତି।
ଗୋଳେଇ ଗାଳେଇକି ଦେଇଥାନ୍ତା ଲୋ ମା।
ଗୋଳେଇ ଗାଳେଇ।
ଆଉ ଶିବୁନଙ୍କର ବଟା ବଟି ମଗେଇଲୁନୁ?
ଗାଳେଇ ଗୋଳେଇ। କଣଟା?
ଅଟା।
ଅଟା।
ଆମର ନାହିଁ।
ଅଟା।
ଡାଲି 2 କିଲେ ଅଟା।
ହରଡ଼ ଡାଲି ମଗେଇ ଦଉଛି ସେ ମାଛରେ, ଜାଣିଛ?
ନାଇଁ ଲୋ ବାପା।
ମୁଁ ଆଜି ଅଣ୍ଡା ଖୁଆଇ ଦେଇଥାନ୍ତି ଚୁମା ମାଉସୀ। ହଁ, ହଉ, ଗୋଟେ ଥର ଖାଇ ଦେଇଥାନ୍ତ ଆଉ ତାପରେ ମୋତେ ଚାପଡ଼ା ମାରିଥାନ୍ତ ଆଉ। ମୋର ମନେ ନାହିଁ ତମେ ଅଣ୍ଡା ଖାଇବା କଥା। ପାଞ୍ଚ ପାଞ୍ଚଟା କାମବାଲି ରଖା ହେଲାଣି, କିନ୍ତୁ କେହି ସାଟିସ୍ଫାଏ କରିପାରୁନାହାନ୍ତି। ମମି କହିବ ଭୋରୁ ଆସି ଆମ ଘର ଓଳେଇ ଆଳେଇ ଦେଇକି ପୋଛି ପାଛି ଦେଇକି ଯା, ଆମ ଲକ୍ଷ୍ମୀ ନହେଲେ ପଳେଇ ଯାଉଛନ୍ତି। କାଇଁ ତୁ କାଇଁ କାମିନୀ ତ ଦେଖା ନାହିଁ। ବାଜିଲା ସେଇଠି ରହିବ।
କାଇଁ ଜାଗା ନାହିଁ ବା।
ତାହେଲେ ସେଟା ହେଇଟା ଗୋଟେ ରହିବନି, ଆଉ ସବୁ ତା ଭିତରେ ରହିବ।
ଏଇଟା ସେ ଦେବି।
ହୁଁ। କାଇଁ କାମିନୀ କାଇଁ ଆସିଲାନି ଆଜି?
ନା, ଏଇଟା କିଏ ଏଇଆ ରହିବ କହିଲା।
ନା କାମିନୀ ଆସିବ ନା ସୁନି ଆସିକି ଠିକ ଟାଇମରେ କରିବ, ମାନେ ସମସ୍ତେ ଲଗାମ। ଯା ଯା, ଗାଧେଇ ପଡ଼, ଆଉ ପଚାରେନି ମତେ। ଅଂଶୁ ମାମା ଗାଧେଇ ପାରିବି, ଦୟା କରୁଛି ସେ ମୋ ଉପରେ ଗାଧେଇ ପଡ଼ିବ ବୋଲି। ହେଲା, କାମିନୀ କ'ଣ କହିଛି ପଣ୍ଡା ଆଣ୍ଟିକି?
କହିଲା, ମତେ ଏଇଠି କହିଦେଇ ଗଲା, ମୁଁ ଆସିକିରି 8:30 9ଟା ଭିତରେ ପହଞ୍ଚିବି କରିବାକୁ ପହଁରିବାକୁ। କହୁଛି ତାଙ୍କ ଘରେ ଯାଇ କହିଛି, କହିଲା ମତେ ଟଙ୍କା 300 ଦବ, ତାକୁ ସବୁ ଅଧିକା ଅଧିକା ବଢ଼େଇକି ଦବ, ମତେ କାହିଁ ଟଙ୍କା 300 ଦବ? ମୁଁ କହିଲି, ମୁଁ ବା କହିଲି 5 ଟଙ୍କା ଦେବି।
ହଁ, ଖାଲି ଘର ଟିକେ ଓଳେଇବ, ଖାଲି ଓଳେଇବ।
ସକାଳୁ ଖାଲି ଟିକେ ସୁନି ଡେରି କରୁଛୁ।
ହଁ, ସୁନି ପୁଣି ଅଲଗା ନଉଛି, ତା ପଇସା ଅଲଗା।
ହଁ।
ମୋର ହେଉଛି ମଟନର କାମ। ମଟନ ଦେହରେ ଲୁଣ ହଳଦୀ, ସରି, ଲୁଣ ହଳଦୀ କହୁଛି ମୁଁ, ମଟନକୁ ଧୋଇକି ତା ଦେହରେ ଅଦା ରସୁଣ ପେଷ୍ଟ, ପିଆଜ, କଟା ପିଆଜ। ଏଠି ମୁଁ ପୋସ୍ତ ଆଉ ପିଆଜ ବାଟିବି, ଏ ପେଷ୍ଟଟା ବି ଏଥିରେ ଆଡ଼୍ ହେବ। ଆଉ ଏଠି ଲଙ୍କା ଯେଉଁ ଆସୁଛି ଆମର କାଶ୍ମୀର ଲାଲ ମିର୍ଚ, ତାକୁ ମୁଁ ଏଠି ଟିକେ ଗରମ ପାଣିରେ ଟିକେ ସିଝଉଛି। ତାପରେ ଟିକେ ଏଇଟା ନରମ ହେଇଗଲେ ଆକୁ ବି ଗ୍ରାଇଣ୍ଡ କରି ଏ ପେଷ୍ଟଟା ଦିଆହେବ।
ମଟନ ମୁଁ ସବୁ ରେଡ଼ି କରିଦେଇଛି ଚୁମା, ୟାକୁ ଖାଲି ତମେ କଷିବ, ମୁଁ ଖାଲି ରିଶୁକୁ ନେଇକି ସ୍କୁଲରୁ ପଳେଇ ଆସେ, ହେଲା? କିଛି ଆଉ ପକେଇବନି, ଖାଲି କଷି ଚାଲିବ। ହଁ। ଅଂଶୁ ଖାଇଥିଲା ଦୋସା, ୟାର ଇଚ୍ଛା, ଇଏ ମନା କଲା ଦୋସା ଖାଇବନି, ଦହିବରା ଖାଇବନି, ଇଏ ଖାଇବ ଗୁପଚୁପ୍। ହଁ ପରା, ମଟନ କଷା ଚାଲିଛି। ଚୁମା ହେଉଛି ଖଣ୍ଡେ ନେଇକି କଷା ଚାଖୁଛନ୍ତି, ବୁଝିଲ? କଷା ଭଲ ଲାଗୁଛି? ହୁଁ, କିନ୍ତୁ ସିଝି ନଥିବ, ଆଉ ଟିକେ ସିଝିବ, କଞ୍ଚା ଅଛି। ମଟନ ଗବ ଗବ ହେଇ ଫୁଟିଲାଣି। ହୋ, ମଟନ is ready. ମୁଁ ଯାଉଛି ମୋ ପୁଅକୁ ଖାଇ। ଆଉ କ'ଣ ଥଣ୍ଡା କରିକି ଦେବି ଡୁଲା?
ଶୁଣୁ।
ହଁ।
ହାତ ଧୁଅ।
ହଁ।
ଭାତଟା ଅଜାଡ଼ି।
ସେ ଖାଇବନି, ମନା କଲା। ମୁଁ ବାଢ଼ିଦେଲି। ହଉ, ଖାଲି ମୋ ପୁଅର ବାଢ଼ି ଦେଉଛି। ଅଂଶୁ, ରିଶୁକୁ ପଚାରିଲି ସେ ମଟନ ଖାଇବ କି ନାହିଁ। ବଡ଼ ହଇରାଣ କରୁଛନ୍ତି ଏଇ ଛୁଆ ଗୁଡ଼ାକ। ତମେ ତାକୁ ରୋଷେଇ ସରିଲା ଖାଇଦେବ, ଗରମ ଥିବ କ'ଣ ଆଉ କ'ଣ ଥଣ୍ଡା ଥଣ୍ଡା ଖାଇବ? ମଟନ ତରକାରୀ ଥଣ୍ଡା
ଫୁଟୁଛି ନା।
ଆଉ ଫୁଟନ୍ତାନି। ମୁଁ ଅଂଶୁକୁ ଦେଇ ଦଉଛି। ହଁ।
ଏଇଟା ଥାଉ, ଅଂଶୁ ଆଗେ ଦେଇଦେ।
ଦଉଛି, ଦଉଛି, ଟିକେ ଖାଲି ରିଶୁ ଅଛି, ରିଶୁ ଅଛି। ହଁ, ଟିକେ ପଚାରେ। ହଁ, କହ।
ରୁଟି ହଉଛି ଦେଖ।
ଯାଉଛି, ଯାଉଛି। ଆମର ରୁଟି ବି ହବ, ଭାତ ବି ହବ।
ଏଇପଟେ ଦେଖୁନା।
ଏଇଠି ରୁଟି କରୁଛନ୍ତି ଚଢ଼ିକି। ଆମର ଗ୍ୟାସ୍ ଚୁଲା ଏତେ ଉଚ୍ଚରେ ଅଛି, ସୁନିର ହାତ ବାଡ଼ି ସେଠି ଟୁଲ ପକେଇ ଚଢ଼ିକିରି ରୁଟି କଲାଣି ଏପଟେ। ସେପଟେ ଭାତ ଆଉ ମଟନ ହଉଛି, ଏପଟେ ରୁଟି ହଉଛି। ଦେଖ, ଦେଖିଦେଲେ।
ଚଢିଛି ଟୁଲରେ ଦେଖ।
ମମି, ମମି, ଦେଖିଲୁ ସୁନି କୋଉଠି ରୁଟି କରୁଛି ଦେଖିଲୁ?
ହଁ, ସେଇପଟେ ବା।
ସେଇପଟରେ ଯେ ସେ କୋଉଠି ଠିଆ ହେଇଛି ଦେଖେ।
ହାତ ଗୋଡ଼ ପାଉନି ଉପରେ।
କହୁଛି, ମୋ ହାତ ଗୋଡ଼ ପାଉନି, ଏତେ ଉଚ୍ଚରେ ଠିଆ ହେଇଛ।
ତୁ କାହାର ବାଢିଲୁ?
ଏଇଟା ଅଂଶୁର।
ଏଇଠି।
ମଟନ ଭାତ ଖାଇବୁ ଆ?
ମଟନ ଖାଇନି।
ଖାଇବୁନି? ଆଣିଛୁ ମାଉସୀ? ବାପାଙ୍କୁ ବାଢୁଛ? ହଉ, ବାଢ଼ି ଦିଅ। ମୋ ଡ୍ୟୁଟିଟା ଆଜି ତମେ କଲ ଆଉ, ବଢ଼ା ବଢ଼ି ଡ୍ୟୁଟି। ମଟନ ସିଝିଛି ମଉସା?
ଆରମ୍ଭ କରିନି, ରହ ଦେଖୁଛି।
ଦେଖୁଛନ୍ତି? ହଉ ଦେଖନ୍ତୁ। ଫ୍ୟାନ୍ ଦେବି?
ନାଇଁ।
ବାପା ଆସ, ବଢ଼ା ହେଲାଣି ତମର। ମମି ବି ଆଜି ମଟନ ଖାଇବ ନା? ସେ ଗଲା କୁଆଡ଼େ? ମମି ମଟନ ଖାଇବ ଆଜି।
ମୁଁ ଘୋଡ଼େଇ ଦେଇଛି।
ହଁ, ଘୋଡ଼େଇ ଦିଅ, ଗରମ ଗରମ ଖାଇବ ନା। ତମେ ବି ଯାଅ, ବାଢ଼ି ଦିଅ ତମେ। ଆଉ ମୁଁ ଏବେ ଖାଇନି, ମୁଁ ଖାଇବି। ଆଉ ତମେ ଖାଅ, ମୁଁ ଏଥିରେ କ'ଣ ଲାଗିବ ଦେଇ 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 ଖାଇବି ତାପରେ। ଆଉ ମୁଁ ଆଜି ବ୍ରେକଫାଷ୍ଟ ଡେରିରେ କରିଥିଲି, ମୋତେ ପାଇଁ ଇଚ୍ଛା ହେଉନି। ହଁ।
ଆଜି କ'ଣ କରୁଥିଲୁ?
ମୁଁ ଚା ରୋଟି, ଚା ରୋଟି।
ମୁଁ ସବୁବେଳେ ଭାବୁଛି କଟକ ଦହିବରା ଆଳୁଦମ ଖାଇନି।
ଖାଇବେ।
ଖାଇବି, ଏଥର ଗଲେ ଖାଇବି।
ଏଥର ସବୁଥର।
ଭାବିକି।
ଆଉ ମୋତେ କହିଲେନି, ମୁଁ ନେଇ ଆସିଥାନ୍ତି ତ। ଆପଣ ତ କହିଲେ।
ଯଦି ପିଲା ନାଇଁ, ତମେ ଯଦି ଯାଇଥାନ୍ତ।
ସେଇଠି ଯାଇକି ଖାଇବେ।
ହଁ, ନାଇଁ, ଯଦି ଯୋଉ ଆଣିବାକୁ
ଆପଣ ତ ପଳେଇବେ ଆଜି। ହଁ, ନହେଲେ ରହିଥିଲେ ଗାଡ଼ିରେ ଯାଇଥାନ୍ତେ ମୋ ସାଙ୍ଗରେ।
ରିଶୁ ସାଙ୍ଗରେ।
ମୁଁ ଭାବିଥିଲି ସେ ରିଶୁକୁ ଆଣିବାକୁ ଗଲା ବେଳକୁ ଯିବି ବୋଲି।
ଆଉ କ'ଣ?
ହଁ, ଭାବିକି ରହିଗଲେ।
ଭାବିଥିଲେ ତ ଯାଇଥାନ୍ତା, ସେତେବେଳେ ଖାଇଥାନ୍ତା।
ହଁ, ସେଇଠି ଯାଇ ଖାଇଲେ ଗରମ ଗରମ ଭଲ ଲାଗେ। ଷ୍ଟାଡ଼ିୟମ ସନ୍ଧ୍ୟାବେଳେ ଜଣେ ଦିଅନ୍ତି, ସନ୍ଧ୍ୟାବେଳେ ତାର ସେଠି ଷ୍ଟାଡ଼ିୟମରେ ଭଲ ଲାଗେ ଖାଇବାକୁ। ଦିନ ବେଳା ତ ଦେଉଛନ୍ତି, କିନ୍ତୁ ସନ୍ଧ୍ୟାବେଳଟା ବେଶୀ ସେଠି ଭଲ ଲାଗେ ଷ୍ଟାଡ଼ିୟମରେ। ଯିଏ ସକାଳେ କରେ ସେ ସନ୍ଧ୍ୟାବେଳକୁ ଆସନ୍ତିନି। ସକାଳ ବାଲାଙ୍କର ଅଲଗା, ସନ୍ଧ୍ୟାବେଳ ବାଲାଙ୍କର ଅଲଗା। ତାଙ୍କ ପ୍ରିପାରେସନଟା ଏବେ ଚାଲିଥିବ, ଆଉ ସକାଳ ବାଲାଙ୍କର ରାତିରେ ପ୍ରିପାରେସନ୍ କରିକି ସେମାନେ ଆଣନ୍ତି।
ସେ ପଲଉ ଛାଡ଼ିଛି ତା ଦେହରେ।
ହଉ, ମୁଁ ଖାଇଦେବି ସେ ଚିକେନ୍ ପଲାଉ ତ ଇସୁ। ହଉ ହଉ, ତୁ ଯା ଖାଇଦେ। ନାଇଁ, ମୁଁ ଖାଇବି, ତମେ ସବୁ ଯାଇ ବସିକି ଖାଇଦିଅ, ମୁଁ ଖାଇଦେବିନି। ମୁଁ ଡେରିରେ ଖାଇଥିଲି ତ ମୋତେ ପାଇଁ ଇଚ୍ଛା ହଉନି।
ବସ ନା।
ଅଛି ତ ଝିଅ ଦବ।
ହଁ, ମୁଁ ଦେବି ବା। ହଁ, ମୋ ଦି ଭଉଣୀ କ'ଣ ଗୋଟାଏରେ ଖାଇବ?
କହିଲା ମଟନ ଫଟନ ଦବୁନୁ, ମୋ ପୁଅର ଡ୍ରେସ୍ ପତ୍ର ଖରାପ ହବ।
ଏ କିଏ? ରୀତା ଟୁସୁ ମାଉସୀ।
ଓଜନ ଜିନିଷ ଦବୁ।
ତାପରେ ମେନ୍ ମନା କଲେ, ତାଙ୍କର ରାତିରେ ଆଜି ଭୋଜି ଅଛି ତ, ସେ ଆସିଲା ତ ଆମେ ତ ରାତିରେ ଭୋଜି ଥିବ କଣ।
ତମ ଲଙ୍କାକୁ ଧରିକି ଚକଟୁଛ ନା କ'ଣ? ହଉ ହଉ, ଖାଅ। ଭଲ ହେଇଛି? ଟେଷ୍ଟ ଭଲ ହେଇଛି?
ଟେଷ୍ଟ ଭଲ ଅଛି।
ମମି, ତତେ ଭଲ ଲାଗୁଛି?
ଆଉ ତୁ ଖାଇବୁ କହିଲୁ ବୋଲି ଆଉ।
ତତେ ଟେଷ୍ଟ ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ।
ଆଡ଼େ ସୁସା ହେଉଛି, ସେଟା ଖାଉଛି।
ମାନେ ପିଙ୍କି ବ୍ୟାଟୁ ପଇସା ସବୁବେଳେ ଦେଖୁଛି ତାଙ୍କର
ଭିଡ଼ିଓ।
ଆମେ ନ କହିଲେ ଚଳିଯିବ। କହିଲେ ତମେ କ'ଣ ଖାଇଛି ଆଜି?
ଆମର ଏଠି ମମତା ମ୍ୟାଡ଼ାମ୍ ବହୁତ ବଢ଼ିଆ ମସାଜ ଦେଉଛନ୍ତି। ମୋର ଏଇଠି ହାତରୁ ଷ୍ଟାର୍ଟ କରିଦେଲାଣି ସେ। ମୁଁ ଆଉ ଟିକେ ପରେ ଏଇଠି ଶୋଇପଡ଼ିବି, ଆଉ ଘରକୁ ଯିବିନି। ହାତରେ ବି ଆଜି ପେନ୍ ହେଉଥିଲା। ଏ ହାତଟା ଥାଉ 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 ଲୋ। Thank you, thank you so much. ଆଚ୍ଛା, ଏପଟ ନାଇଁ, ତୁ ତାହେଲେ ସବୁଦିନ ଏଇଠି ମସାଜ ଖାଉଛୁ ନାଇଁ? ବଢ଼ିଆ ଆଉ।
ମୁଁ କାଲି ଯୋଉଠି ଯାଇଥିଲି, ତମକୁ ଦେଖେଇଲି ଆଉ ମ୍ୟାମ୍କୁ ଦେଖେଇଲି। ସେ ବହୁତ ତାକୁ ମୋ ତା ନାଁ ହେଉଛି ପ୍ରିୟା ମ୍ୟାଡ଼ାମ୍। ସେ ଆକୁ ମସାଜ କଲେ। ସେ ତମ ଦୁଇ ଜଣଙ୍କୁ ଦେଖିକି କହିଲା, ମୁଁ ଆକୁ ଦେଖିଛି ଆଗରୁ, ଆଉ ଇଏ ବହୁତ ଇଏ ଆଗରୁ ତାର ମୋର ସାଙ୍ଗ ହେଉଥିଲେ। ସେ କେଉଁଠି ଗୋଟେ ଚାକିରି କରିଥିଲା, ଏମିତି ଗୋଟେ କ'ଣ କହିଲେ ହେଲା।
ଆଚ୍ଛା।
ସେ
ତମେ ତ ଏଭରଗ୍ରୀନ୍ ଆଉ।
ତମେ କୋଉ ଗ୍ରୀନ୍?
ଆଁ?
ତମେ କୋଉ ଗ୍ରୀନ୍?
ଆମେ ଭାଉଲେଟ୍, ଏଭର ଭାଉଲେଟ୍। ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ା ଆସିଛି ଏଠି। କ'ଣ ଗୁଡ଼ାକ ସବୁ?
ଆହୁରି ବଢ଼ିଆ ବଢ଼ିଆ ଶାଢ଼ୀ ଆସିଛି ପା।
ଆସିଛି। କ'ଣ ଜଳ ହେଇଯାଉ? ହଁ, ତୁ ବାପା ରୋଷେଇଆଟା ହବୁ। ଆଉ କ'ଣ କରୁଛୁ ବାପାଙ୍କ ପାଇଁ? କଲିଜା କଷା।
ଆମ ଏଇଟା ବହୁତ ବଡ଼ ଶାଢ଼ୀ ଯୋଉ।
ବଡ଼ ସାର୍ଟ? ନା ନା, ପୁରା ଠିକ୍ ଅଛି, ପୁରା ଠିକ୍ ଅଛି। କାହିଁ ବଡ଼ ହବ, କାହିଁ ବଡ଼ ହବ? ତୁ ବି ବଡ଼ ହଉଛୁ। ଦେଖନ୍ତୁ, ଅୟନାଂଶୁ ନନ୍ଦ ଆଜି ବନଉଛି କଲିଜା। ନାଇଁ, ତା ମାମା ବନେଇଛି, ସିଏ ଖାଲି ଏଠି କଷୁଛି ନା, କାରଣ ମାମା ପଳେଇଥିଲା ଟିକେ, ତାର କାମ ଥିଲା, ଆଉ ଅଂଶୁକୁ ଜଗେଇ ଦେଇଥିଲା, କଷୁଥା, ନହେଲେ ପୋଡ଼ି ପାଡ଼ି ଯିବ ନା। ନା, ଗୋଲେଇ ଚାଲିଛି, ଗୋଲେଇ ଚାଲିଛି। ହଁ, ଗୋଲଉଥା।